ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଫଳ ଆମକୁ ଠିକ୍ ଭାବରେ ନ ଆସି ଓଲଟା ଫଳ କେତେବେଳେ ଆସିଥାଏ, କିଭଳି ଭାବରେ ଆମଙ୍କର ଉଚ୍ଚାରଣ ଏବଂ ଏମିତି ଏକ ପାଠ ରହିଛି ଯଦ୍ୱାରା କି ଆମେ ଯଦି ତାକୁ ଠିକ୍ ଭାବରେ ନ କରିପାରିବା, ତେବେ ସେ କ୍ଷେତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଫଳ ଆମକୁ ଓଲଟା ମିଳିବ। ସେ ବିଷୟରେ ଆଜି ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଜୁନ୍ ମାସ 2023 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 10ଟା 18 ପର୍ଯ୍ୟନ୍ତ, ତାପରେ ଆସିଯିବେ ବିଛା ରାଶିକୁ। ତିଥି ରହିଛି ଦ୍ୱାଦଶୀ, ବିଶାଖା ନକ୍ଷତ୍ରରେ 4ଟା 2 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଅନୁରାଧା ନକ୍ଷତ୍ର। ଦିନ 10ଟା 11ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12ଟା 16ରୁ 2ଟା 54 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 10ଟା 18 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଅଛି। ଏହାପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଫାର୍ଷ୍ଟ ମର୍ଣ୍ଣିଂଟା ଆପଣଙ୍କର ବହୁତ ଭଲରେ କଟିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବନ୍ଧୁମାନଙ୍କ ସହିତ କିଛି ଗୋଟେ କାର୍ଯ୍ୟ ବାକି ଥିବ, ଯଦି ବନ୍ଧୁମାନଙ୍କ ଦ୍ୱାରା କିଛି କାର୍ଯ୍ୟ ବାକି ଥିବ, ତାଙ୍କ ସହିତ ଫୋନ୍ ଦ୍ୱାରା କଥା ହେଇ ବହୁତ କିଛି ସର୍ଟ ଆଉଟ୍ କରିନେବେ। କେଉଁ ଜାଗାକୁ ଯିବା, କେଉଁଠି କେଉଁ କାର୍ଯ୍ୟ କେଉଁଠି ରହିଛି, ବିଜନେସ୍ କାର୍ଯ୍ୟ ହେଲା, ନିଜର ଲାଇଫ୍ ପାର୍ଟନରଙ୍କ ପ୍ରତି କିଛି ଯଦି ଦାୟିତ୍ୱ ରହିଛି, ବିଜନେସ୍ର କିଛି ପାର୍ଟ ରହିଛି, କୌଣସି ବିବାହ ପ୍ରସ୍ତାବ ରିଲେଟେଡ଼୍ କିଛି କାର୍ଯ୍ୟ, ଏସବୁ ଜିନିଷ ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ କଥା ହେବେ। ଏହାପରେ ଯେତେବେଳେ ମର୍ଣ୍ଣିଂର ସମୟ ଚାଲିଯିବ, ତାପରେ ଆପଣ ଟେନସନ୍ ଭିତରକୁ ପଳାଇ ଆସିବେ। ବହୁତ ଗୁଡ଼ାଏ କଥା ଆପଣଙ୍କ ମନ ଭିତରକୁ ଆସିବ, କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବନି। ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ ହେଲା, କୌଣସି କାଗଜପତ୍ରରେ କିଛି ଗୋଟେ ଇସ୍ୟୁ ବାହାରିବା ଏବଂ 2 ଦିନର କାର୍ଯ୍ୟଟା ଆଉ 2 ଦିନକି ଗଡ଼ିଯିବା। ବେଳେବେଳେ ଯଦି ଆପଣ ଠିକ୍ ଭାବରେ ବାଟରେ ନ ଚାଲୁଛନ୍ତି, ଠିକ୍ ଭାବରେ ଲୋକଙ୍କ ସହିତ ନ ମିଶୁଛନ୍ତି, କୌଣସି ପ୍ରକାରର କଥା ଯଦି ଏପଟ ସେପଟ ହେଉଛି, ତେବେ ଭୁଲଟା କେହି ବି କରୁନା କାହିଁକି, ଆଜି ଆପଣଙ୍କ ଉପରେ ହିଁ ଭୁଲ ଆସିବ। ସେଥିପାଇଁ କ'ଣ କରିବେ? ଯେଉଁଟାକି ନିଜର କାର୍ଯ୍ୟ ଜାଣୁଛନ୍ତି, ଗୋଟେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ବା ଏଇ ଲୋକ ଦ୍ୱାରା ସମସ୍ୟା ରହିଛି, ଆପଣ ସେ ଜାଗାରେ ନୀରବ ରହିଯିବେ। ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କର ବହୁତ ଭଲ ରହିବ। ତା ପର ମୁହୂର୍ତ୍ତକୁ ଆପଣ ଏତେ ଜଗିକି ରଖିବେ ନିଜ ପାଇଁ, କେବଳ ନିଜକୁ ଭଲ ପାଆନ୍ତୁ, ନିଜର ପ୍ରୋଟେକ୍ସନ୍ ନିଜେ। ଆଉ ଆଜି କେହି ଆପଣଙ୍କୁ ସାହାଯ୍ୟ କରିବେନି, ସବୁ ଆପଣଙ୍କୁ ଆଜି ଧୋକା ଦେବାକୁ ଆସିବେ, ଆପଣଙ୍କର 5ଟା ଭୁଲ ବାହାର କରିବେ। ତ ନିଜକୁ ସେମିତି ଭାବରେ ସଜାଡ଼ିକି ସାଇତିକି ରଖନ୍ତୁ, ଯେଉଁଠି ଆପଣଙ୍କୁ କିଛି କଷ୍ଟ ଆସିବନି, ଆପଣଙ୍କ ମନକୁ କେହି ଆଘାତ ଦେଇପାରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଟିକେ ପରିଶ୍ରମ ବହୁତ ରହିବ। ମର୍ଣ୍ଣିଂର କାର୍ଯ୍ୟ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିବା ପରଠାରୁ ଘରର ଜଳଖିଆ କରିବା ପର୍ଯ୍ୟନ୍ତ, ଆପଣଙ୍କ ପିଲାଙ୍କ ଦାୟିତ୍ୱ ନେବାଠାରୁ ଆପଣଙ୍କର ଅନ୍ୟମାନଙ୍କ ପାଇଁ ଖାଦ୍ୟ ବନେଇବାଠୁ ନେଇ ସବୁ ଜିନିଷ ଆପଣଙ୍କୁ ବହୁତ ସ୍ପିଡ଼ ରହିବ, ପରିଶ୍ରମ ମଧ୍ୟ ବହୁତ ଅଧିକ ରହିବ, ନିଜର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। ଆପଣ ଗୋଟେ ଜିନିଷକୁ ଆଜି ଫିଲ୍ କରିବେ, ଆପଣ ଚାହୁଁଥିବେ କେହି ଆପଣଙ୍କୁ ଆଜି ଟିକେ କିଏ ସପୋର୍ଟ କରିଦିଅନ୍ତୁ, ଆପଣଙ୍କୁ ଟିକେ ହେଲ୍ପ କରନ୍ତୁ କାର୍ଯ୍ୟରେ। ସେଇଟା କେହି ନ କରିବା ଦ୍ୱାରା ଆପଣ ନିଜେ ନିଜେ କରିବେ, ତ ସେଇଟା ଆପଣଙ୍କୁ ଆଜି କଷ୍ଟ ଲାଗିବ। କିନ୍ତୁ ମର୍ଣ୍ଣିଂର ପରେ ପରେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆସିବ। ଆଜି ବିଜନେସ୍ ପାର୍ଟକୁ ନେଇ ଆପଣ ବହୁତ କିଛି ଚିନ୍ତା କରିବେ। କୌଣସି ଜାଗାରେ ଆପଣଙ୍କର ନୂଆ ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ନେଇ ମଧ୍ୟ କିଛି ବିବାଦ ବା ଟେନସନ୍ କିଛି ଦେଖାଦେଇପାରେ।
କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ସେମାନଙ୍କ ପାଇଁ କିଛି ନିହାତି ଭାବରେ ଭଲ ଶୁଭ ରହିବ। କିଛି ଗୋଟେ ନୂଆ ବାର୍ତ୍ତା, ଭଲ ଶୁଭ ଖବର, ଇନକମ୍ର ସୋର୍ସ ହେଲା, ବ୍ୟାଙ୍କ ବାଲାନ୍ସ ହେଲା, ଆପଣଙ୍କର ଯାତ୍ରା କୁଆଡ଼େ ବାହାରକୁ ଯିବା ହେଲା, କାହା ସହିତ କୌଣସି କାହାକୁ ଯାଇକି ଭେଟିବାର ହେଲା, କିଛି ଜିନିଷ ନୂଆ ଜିନିଷ କିଣାକିଣି କରିବାକୁ ହେଲା, ଏସବୁ ରହିବ। ଯେଉଁମାନେ ପ୍ରଫେସନ୍ ହେଉଛି କେବଳ ମଡେଲିଂରେ ରହିବା, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ ଟେନସନ୍ ରହିଛି, ସେକେଣ୍ଡ ହାଫ୍ରେ ଏହାର କିଛି ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମର୍ଣ୍ଣିଂଟା ଆପଣଙ୍କର ବହୁତ ଭଲରେ କଟିବ, ବହୁତ ଖୁସି ରହିବେ। ବହୁତ କିଛି ପ୍ଲାନିଂ ଆପଣଙ୍କ ମନ ଭିତରେ ଏବେ ବର୍ତ୍ତମାନ ଚାଲିବ କି ଏଇ କାର୍ଯ୍ୟ କରିବି, ଆଜି ଏମାନଙ୍କୁ ସାକ୍ଷାତ କରିବି। ବହୁତ କିଛି ଖୁସିର ଜିନିଷକୁ ଆଜି ଆପଣଙ୍କ ଭିତରେ ଭାବନା ଭିତରେ ଆପଣ ରଖିବେ, କାରଣ ମର୍ଣ୍ଣିଂରେ ତ କୁଆଡ଼େ କିଛି କରିହେବନି। ଦିନ ବଢ଼ିଲେ ସିନା, ଦିନ ଆଗକୁ ଗଡ଼ିଲେ ସିନା ଆପଣ ଯୁଆଡ଼େ ଯିବେ କି ଯାହା କରିବେ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣ ଆଜି ବହୁତ ପ୍ଲାନିଂ କରିବେ, ଖୁସି ବହୁତ ରହିବେ। କିନ୍ତୁ ଏଇ ଖୁସି, ଏଇ ଯେଉଁ ପ୍ଲାନିଂ, ଏସବୁ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କୁ କଷ୍ଟ ଦେବ। କାହାକୁ ସାକ୍ଷାତ କରିବାକୁ ଥିବ, ସାକ୍ଷାତ କରିପାରିବେନି। ଶତ୍ରୁଙ୍କ ସହିତ ଆଜି ବିଲକୁଲ ଝଗଡ଼ା କରିବେନି, କାରଣ ଶତ୍ରୁମାନେ ହିଁ ଆଜି ଆପଣଙ୍କୁ କଷ୍ଟ ଦେବାକୁ ବସିଛନ୍ତି। ତାଙ୍କ ସହିତ କିଛି କଥାବାର୍ତ୍ତା କରିବେନି କି ଝଗଡ଼ା ନ କଲେ ସେ ଆପଣଙ୍କର କେମିତି କ୍ଷତି କରିବେ? ଶତ୍ରୁଙ୍କ ପାଖକୁ ଯିବେନି। ଯଦି କେଉଁଠି ଲୋନ୍ ଦେବାର ଅଛି, ଲୋନ୍ କ୍ଲିଅର କରିବେ, କିନ୍ତୁ ଲୋନ୍ ଆଣିବା କଥା ଭାବିବେନି। ପରିବାରକୁ ସମ୍ଭାଳିବେ, ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗିବେ। ସ୍ୱାସ୍ଥ୍ୟର ସମସ୍ୟା, ଥଣ୍ଡା ଜନିତ ସମସ୍ୟା ମଧ୍ୟ ରହିଛି। ଅଣ୍ଟା ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ। ବହୁତ ଜିନିଷକୁ ଆଜି ନିଜ ପାଇଁ ନିଜକୁ ଅଣଦେଖା ଆଜି କରନ୍ତୁ ନାହିଁ। ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ମଧ୍ୟ ନେଇପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ବ୍ୟବହାର କଥା ଆଜି ଆପଣଙ୍କ ମନ ଭିତରକୁ ମଧ୍ୟ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ନା କେମିତି ହେଲେ କୁଆଡ଼ୁ ଗୋଟେ ଆପଣଙ୍କର କାର୍ଯ୍ୟ ଆସିଯିବ, ଆପଣ ପାଖ ଜାଗାକୁ ହଉ ପଛେ ଯାତ୍ରା କରିବେ। ମର୍ଣ୍ଣିଂରେ ଆଜି ଆପଣଙ୍କର ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ। ପୂଜା ପାଠ କରିବା, କୌଣସି ମନ୍ଦିର ଯାଇଛନ୍ତି, ଭଗବାନ ଦିଅଁ ଦେବତାଙ୍କୁ ଦର୍ଶନ କରିବେ। ସକାଳର ବହୁ ସମୟ ଭଲ ରହିବ। ଆପଣ କୌଣସି କାର୍ଯ୍ୟରେ ଯଦି ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଠିକ୍ ହେବ, ଯାତ୍ରା ଶୁଭ ରହିବ। ଆପଣଙ୍କର ଗାଡ଼ିକୁ ନେଇ କିଛି ସମସ୍ୟା ଥିଲା, ଠିକ୍ ହେବ। ଘର କାର୍ଯ୍ୟ ପାଇଁ କିଛି କାହା ସହିତ ଗୋଟେ ମର୍ଣ୍ଣିଂର ମିଟିଂ ରଖିବେ, ବହୁତ ଭଲ ହେବ। ସେକେଣ୍ଡ ହାଫ୍ରେ ମର୍ଣ୍ଣିଂର ସମୟଠାରୁ ଆହୁରି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଆଣିବ, କାହିଁକି ନା ଏ ସମୟରେ ଆପଣଙ୍କର କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ବି ମିଟିଂ କରନ୍ତୁ, ମିଟିଂ ଆପଣଙ୍କୁ ଆପଣଙ୍କର ସପୋର୍ଟରେ ହିଁ ଯିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି, ମ୍ୟାରେଡ଼ ଲାଇଫ୍ ମଧ୍ୟ ଭଲ ଅଛି। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଖୁସିକୁ ଆପଣ ରଖିପାରିବେନି, ବହୁତ ଖୁସି ଆସିବ ଆପଣଙ୍କ ପାଖକୁ। ନୂତନ ବସ୍ତ୍ର ପରିଧାନ କରିପାରନ୍ତି, ଜୁଏଲାରୀ ମିଳିପାରେ। ଖର୍ଚ୍ଚ ଆଜି କରିବେ ଆଉ ଠିକ୍ ବାଟରେ ଖର୍ଚ୍ଚ ହେବ। ସନ୍ତାନମାନଙ୍କ ସହିତ ସମୟ କାଟିବେ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ପସନ୍ଦର ଖାଦ୍ୟ ଆଜି ମିଳିବ ଆପଣଙ୍କୁ। ମୁଭି ଯାଇପାରନ୍ତି, ମ୍ୟୁଜିକ୍ରେ ବେଶୀ ଟାଇମ୍ କାଟିବେ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ଉପହାର କିଣିବେ ଏବଂ ଦେବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ଫାର୍ଷ୍ଟ ହାଫ୍ରେ ନା ଆପଣ ଆଜି ବହୁତ କଥା କଥା ହେବେ, କାହାକୁ କାହାକୁ ଫୋନ୍ କରିବେ, କେହି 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 ଆପଣଙ୍କୁ ସାକ୍ଷାତ କରିବେ ବା ଆପଣଙ୍କର ଫୋନ୍ରେ କିଛି ଗୋଟେ ବିଜନେସ୍ କାର୍ଯ୍ୟ ଗୁଡ଼ା ଆଜି ଆପଣଙ୍କର ଫୋନ୍ରେ ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର କିଛି ଗୋଟେ ଟିକେଟ୍ କରିବାର ଥିଲା ବା କୌଣସି ଜାଗାକୁ ଯାତ୍ରା ଥିଲା, ସେ ଜାଗାରେ କୌଣସି ଘର ନେବା ବା ରହିବାର ବ୍ୟବସ୍ଥାର କିଛି ସମସ୍ୟା ଥିଲା, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ଏସବୁ କିଛି ଗୋଟେ ହୋଇଯିବ। ବନ୍ଧୁମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେବା ବା ଆପଣଙ୍କର କିଛି ଗୋଟେ ହେଲ୍ପ କାହାକୁ ମାଗିବେ, ଫାର୍ଷ୍ଟ ହାଫ୍ରେ ସେଇଟା ହେଇଯିବ। ସେକେଣ୍ଡ ହାଫ୍ରେ ଯେଉଁମାନେ ବିଶେଷ ଭାବରେ ଆର୍ମିରେ ଅଛନ୍ତି, ପୋଲିସ ବାହିନୀରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟ ବହୁତ ଭଲ ହେବ ସେମାନଙ୍କର। ମନ ଭିତରେ କିଛି ଅଶାନ୍ତ ଥିଲା ମନ, କିଛି କଷ୍ଟ ଥିଲା, ସେ କଷ୍ଟ ସେମାନଙ୍କର ଦୂର ହୋଇଯିବ। ବହୁତ ଗୁଡ଼ାଏ ଭଲ କାର୍ଯ୍ୟ ଆଜି ଆପଣ କରିବେ ସେକେଣ୍ଡ ହାଫ୍ରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଖର୍ଚ୍ଚ ଆଜି ଆପଣଙ୍କର ଘରର ଜିନିଷ କିଣାକିଣିରେ ହେବ। ଆପଣଙ୍କର ଗାଡ଼ି ପାଇଁ କିଛି ଖର୍ଚ୍ଚ କରିବେ, ଗାଡ଼ି ପାଇଁ, ମାଙ୍କ ପାଇଁ, ବନ୍ଧୁଙ୍କ ପାଇଁ। ଆପଣଙ୍କର ପରିବେଶକୁ ସଫାସୁତୁରା କରିବା, ଆପଣଙ୍କର ଗଛ ବାଡ଼ି ବଗିଚାକୁ ସୁନ୍ଦର ଭାବରେ ସଜାଡ଼ିବା, ଏସବୁ କିଛି ଆପଣଙ୍କର କେତେବେଳେ ସେକେଣ୍ଡ ହାଫ୍ରେ ରହିଛି। ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ମନ, ଆତ୍ମା ସବୁ କିଛି ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆପଣଙ୍କର ସିନିୟରଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଆଜି ବହୁତ ଖୁସି ରହିବେ ଆପଣ, ଆଜି ଜଲି ମୁଡ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଗୁଡ଼ ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ନା ଆଜି ଆପଣଙ୍କୁ କେହି ବିରକ୍ତି କରିଦେଇ ପାରନ୍ତି। କୌଣସି ଏକ କଥାକୁ ନେଇ ଆପଣଙ୍କର କଥା କଟାକଟି ହୋଇପାରେ ପରିବାର ଭିତରେ। ଖାଦ୍ୟର କଷ୍ଟ ରହିଛି, ମନ ଚଳଚଞ୍ଚଳ ରହିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ। କୌଣସି ଏକ ଜିନିଷ କିଣାକିଣି କରିବା, ବିଶେଷ ଭାବରେ କୌଣସି ଖାଦ୍ୟ କିଣିବା ସମୟରେ ବା ଖାଇବା ସମୟରେ, କୌଣସି ଜାଗାକୁ ଆପଣ ଖାଦ୍ୟ ଖାଇବାକୁ ଯାଇଛନ୍ତି, ସେ ଜାଗାରେ ଯେମିତି ଝଗଡ଼ା ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଆପଣଙ୍କର ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। ଆପଣଙ୍କର ଅଧିକ ଖାଦ୍ୟ, କମ୍ ଖାଦ୍ୟ, ଶରୀରରେ ଅସୁସ୍ଥ ଅନୁଭବ କରିବା ଫାର୍ଷ୍ଟ ହାଫ୍ରେ ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣ ଟିକେ ମୁଭମେଣ୍ଟ କରିବେ, ମାନେ ବୁଲାବୁଲି କରିବା, ବେଶୀ ଚାଲିବାକୁ ଆଜି ଆଉ ପାଦ ଚଲା ରାସ୍ତା ବେଶୀ ଆଜି ଆପଣଙ୍କ ପାଇଁ ଅଛି। ପାଖାପାଖି ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁଟାକି ଫୋନ୍ରେ ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। କିନ୍ତୁ ଆଜି ଆପଣଙ୍କର କୌଣସି ଫୋନ୍ରେ କିଛି ଗୋଟେ କାର୍ଯ୍ୟକୁ ଆପଣଙ୍କ ମନ ଭିତରେ ଡାଉଟ୍ ଆସିବ। କେମିତି ଆସିବ ଡାଉଟ୍? ଆପଣଙ୍କର କଲ୍କୁ କେହି ନେଇପାରନ୍ତି, ଆପଣଙ୍କର କୌଣସି ଆପଣଙ୍କ ସହିତ ଫୋନ୍ରେ କିଛି ସାଜିଶ ମଧ୍ୟ ଆପଣଙ୍କ ସହିତ ହୋଇପାରେ। ନୂଆ ନମ୍ବର କିଛି ଆଡ଼୍ ହେବ, କିଛି ନମ୍ବର ମଧ୍ୟ ଡିଲିଟ୍ ବ୍ଲକ୍ ବି ମଧ୍ୟ ହେଇପାରେ। ଆପଣଙ୍କର ସୋସିଆଲ ମିଡ଼ିଆରେ କିଛି ଇସ୍ୟୁ ମଧ୍ୟ ଆସିପାରେ। ଦେଖି ଚାହିଁ ଚଳିବେ, ଟିକେ ଆଭଏଡ଼ କରିନେବା ଠିକ୍ ରହିବ। ନୀରବତା ସବୁଠୁ ଭଲ ଜିନିଷ। ସେକେଣ୍ଡ ହାଫ୍ରେ ଯେତିକି ଆବଶ୍ୟକ ଅଛି ସେତିକି କରିବେ, ବାକି ଜିନିଷକୁ ଟିକେ ଆଭଏଡ଼ କରିନେବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଯେଉଁମାନଙ୍କର ସେଲୁନ୍ ସ୍ପା ରହିଛି ସେମାନଙ୍କର ବିଜନେସ୍ କାର୍ଯ୍ୟ ବହୁତ ଭଲ ହେବ। ବହୁତ ଗୁଡ଼ାଏ କିଛି ଅଫର୍ ସେମାନଙ୍କ ପାଖକୁ ଆସିବ ବା ସେମାନଙ୍କର ବିଜନେସ୍ କାର୍ଯ୍ୟରେ ସେମାନେ ବହୁତ ବିଜି ରହିବେ। ଫାର୍ଷ୍ଟ ହାଫ୍ରେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ନିଜ ବିଷୟରେ ବହୁତ କିଛି ପ୍ଲାନିଂ କରିବେ ଆଜି। କିନ୍ତୁ ଟିକେ ସମୟ ପରେ ନା ଆପଣଙ୍କର ଖାଦ୍ୟର କଷ୍ଟ, ପରିବାର ଭିତରେ ଅଶାନ୍ତି, ବାଣୀ ବହୁତ କଡ଼ା ରହିବ। କୌଣସି ଭୁଲକୁ ଆଜି ଆପଣ ଦେଖିବେ, ତାକୁ ନେଇ ଆପଣ ଆଜି ବହୁତ ବିରକ୍ତି ହେଇଯିବେ। ନହେଲେ କିଛି ଗୋଟେ ନ୍ୟାୟଟା ବହୁତ ଟଫ୍ରେ, ଅନ୍ୟାୟଟା ବି ବହୁତ ଟଫ୍ରେ, ଏମିତି ଜିନିଷକୁ ଆଜି ଆପଣ ଫେସ୍ କରିବେ। ଆଜି ଅନ୍ୟମାନଙ୍କ ପାଇଁ ଆଜି ଆପଣ ଲଢ଼ିଯିବେ। ବାଣୀକୁ ନିୟନ୍ତ୍ରଣ ଭିତରେ ଆଜି ରଖନ୍ତୁ। କିଛି କିଛି ଛୋଟ କଥାକୁ ନେଇ ବହୁତ ବଡ଼ ଇସ୍ୟୁ ହେଇପାରେ। ଗୋଟେ କେତେ କେତେ ଦିନ ପାଇଁ ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ, କୁଟୁମ୍ବରୁ ସମସ୍ୟା ରହିବ, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ସମସ୍ୟା ଏବଂ ଆପଣଙ୍କର କ୍ରେଡ଼ିଟ୍ ଡେବିଟ୍ କାର୍ଡ଼କୁ ନେଇ ମଧ୍ୟ କିଛି ଇସ୍ୟୁ ହେଇପାରେ। କୌଣସି କାଗଜପତ୍ରର ସିଗ୍ନେଚର, କିଛି ବି କଥାକୁ ନେଇ କିଛି ଗୋଟେ ଇସ୍ୟୁର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଆଜି ବହୁତ ଜିନିଷ ଭାବିବେ, କେଉଁଟା ଖର୍ଚ୍ଚ କରିବି, ଏଇ ଜାଗାକୁ ଯିବି, ସବୁ କିଛି ପ୍ଲାନିଂ, ସବୁ ଖର୍ଚ୍ଚ ମାନେ କ'ଣ କ'ଣ ସବୁ ଖର୍ଚ୍ଚ କରିବେ, କୁଆଡ଼େ ଯିବେ। ବିଶେଷ ଭାବରେ ଧର୍ମ ସ୍ଥାନକୁ, ପୂଜା ସ୍ଥାନକୁ, ଭଗବାନଙ୍କ ଦର୍ଶନ ପାଇଁ ଟିକେଟ୍ କରିବା, ଯିବା, ରୁମ୍ ବୁକ୍ କରିବା, ଏସବୁଥିରେ ଆପଣଙ୍କର ଶୁଭ କାର୍ଯ୍ୟରେ ଅର୍ଥ ଆଜି ଫାର୍ଷ୍ଟ ହାଫ୍ରେ କିଛି ଖର୍ଚ୍ଚ କରିନେବେ। ତାପରେ ଆପଣଙ୍କର ମନ ଭିତରକୁ ସବୁ ଦୁନିଆର କଥା ଆଜି ଆପଣଙ୍କ ମନ ଭିତରକୁ ଆସିବ। କେଉଁ କାର୍ଯ୍ୟକୁ ଆପଣ କଲେ ଅନ୍ୟର ଠିକ୍ ହେବ, ଏମିତି ସବୁ ଆସିବ। କିନ୍ତୁ ରାଗ ଜିଦ୍ଦି ବି ମଧ୍ୟ ବହୁତ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କର କଥାକୁ ଆଜି କେହି କଥା ଦେଇ କଥା ନ ରଖିପାରନ୍ତି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। କୌଣସି ବାକି ଥିବା ଅର୍ଥକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଆଜି ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଜଗନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଲାଭବାନ ବହୁତ ହେବେ। ଫାଷ୍ଟ ହାଫ୍ରେ ବହୁତ ଆପଣଙ୍କ ଆକାଉଣ୍ଟକୁ ଅନଲାଇନ୍ ପେମେଣ୍ଟ ହେବ, ନିଶ୍ଚୟ ଭାବରେ ହେବ। 10ଟା 11ଟା ଭିତରେ ନିଶ୍ଚୟ କିଛି କୁଆଡ଼ୁ ଟଙ୍କା ଆସିବ ଆପଣଙ୍କର ଆକାଉଣ୍ଟକୁ। ଖୁସି ରହିବେ, ବହୁତ କିଛି ପ୍ଲାନିଂ କରିବେ। କୁଆଡ଼େ ବାହାରକୁ ଯଦି ଯାଇଛନ୍ତି, ଘରେ ନାହାନ୍ତି, ତେବେ ଫାଷ୍ଟ ହାଫ୍ରେ ଯେଉଁ କାର୍ଯ୍ୟ, କାହାକୁ ସାକ୍ଷାତ କରିବାର ଅଛି, ମିଟିଂ କରିବାର ଅଛି, ତ ଏଇଟା କରିନେବାଟା ଭଲ ରହିବ 11ଟା 12ଟା ଭିତରେ। ଏହାପରେ କ'ଣ ହେବ ନା ଆପଣଙ୍କର ଖର୍ଚ୍ଚ ପାର୍ଟଟା ବହୁତ ବଢ଼ିବ, ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇବ। ବିଶେଷ ଭାବରେ କୌଣସି ଜାଗାରେ ଆପଣଙ୍କୁ ଗୋଟେ ହେଭି ଆମାଉଣ୍ଟ କିଛି ପେ କରିବାକୁ ପଡ଼ିପାରେ। ରିଲେସନକୁ ନେଇ ମଧ୍ୟ କିଛି ତିକ୍ତତା ଦେଖାଦେବ। ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ ବହୁତ ବଢ଼ିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ବିଜନେସରେ କିଛି ଲସ୍ ରହିଛି, କୌଣସି ଠକାମିର ଶିକାର ହୋଇପାରନ୍ତି ଆପଣ। ଆଜି ଆପଣଙ୍କୁ କିଛି ପ୍ରଲୋଭନ ଦେଖାଇ କେହି ଆପଣଙ୍କଠୁ କିଛି ଲୁଟି ମଧ୍ୟ ନେଇପାରନ୍ତି, ତେଣୁ ସତର୍କ ରହିବେ ସେକେଣ୍ଡ ହାଫ୍ରେ ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କାର୍ଯ୍ୟରେ ବହୁତ ବିଜି ରହିବେ ଫାଷ୍ଟ ହାଫ୍ରେ। ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, IT ସେକ୍ଟରଠୁ ଆରମ୍ଭ କରିକି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଘରେ ସୁନ୍ଦର ଖାଦ୍ୟ ବନାନ୍ତି, ପରିବାରର ଦାୟିତ୍ୱ ନିଅନ୍ତି, ସମସ୍ତେ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ନେଇ ସେ ଆଜି ବହୁତ ବିଜି ରହିବେ। ଏହାପରେ ଆମେ କ'ଣ କଲେ, କାର୍ଯ୍ୟ କଲେ, କାର୍ଯ୍ୟର ପୁଣି ଆମକୁ ଅର୍ଥ ଆସିବ କି ନାହିଁ, ସେମିତି ଅପେକ୍ଷା କରନ୍ତୁ। 11ଟା 12ଟା ପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଖୁସି ରହିବେ ବହୁତ, ବିଜନେସରୁ ବହୁତ ଲାଭବାନ ରହିବେ, ନିଜର ଲାଇଫ୍ ପାର୍ଟନର ଠାରୁ ଉପହାର ପାଇବେ। ଆପଣଙ୍କର କୌଣସି ଡିଲ୍ ହେଇଥିଲା କାହା ସହିତ, କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହୋଇଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ମନ ଭିତରେ ବହୁତ ଖୁସି ଆପଣଙ୍କର ଆସିବ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ରହିବ। ମିଡ଼ିଆ ସେକ୍ଟରକୁ, ମିଡ଼ିଆକୁ ଆପଣ ଟଚ୍ କରିବେ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ କିଛି ଅଫର୍ ଆସିପାରେ, ଖାଦ୍ୟ ଭଲ ମିଳିବ, ଉପହାର ଭଲ ମିଳିବ। ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି କର୍ମ ପର୍ଯ୍ୟନ୍ତ, କର୍ମକ୍ଷେତ୍ରରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ମନ, ଶରୀର, ଆତ୍ମା, ପରିବେଶ ଆପଣଙ୍କ ସହିତ ବି, ଆପଣଙ୍କର ଏଇଟା ଭଲ ହେବା ସହିତ ଆପଣଙ୍କ ସହିତ ବି ଯେଉଁମାନେ ଥିବେ ସେମାନଙ୍କର ବି ଆଜି ଆପଣ ବହୁତ ଭଲ କରିନେବେ। ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ତାକୁ ଛାଡ଼ିଦେଲା ପରେ ଅନ୍ୟର କାର୍ଯ୍ୟକୁ ଜାଣିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ, ଇଚ୍ଛା ବହୁତ କିଛି ବଢ଼ିଯିବ। ଖୁସି ଆଜି ଆପଣ ବହୁତ ରହିବେ, ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ଅନେକ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସେକେଣ୍ଡ ହାଫ୍ରେ ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କୌଣସି ଅପମାନର କଥା କେହି କହିପାରନ୍ତି, ପାଦରେ ଆଘାତ ଲାଗିପାରେ, ସନ୍ତାନକୁ ନେଇ ଟେନସନରେ ରହିବେ, ଲଭ୍ ଲାଇଫ୍କୁ ନେଇ ଟେନସନରେ ରହିବେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ହେବ। କେହି ଆଜି ଆପଣଙ୍କର ମନ ହୃଦୟକୁ ଫାର୍ଷ୍ଟ ହାଫ୍ରେ ଭାଙ୍ଗିଦେବେ। ଫାର୍ଷ୍ଟ ହାଫ୍ରେ ଭାଙ୍ଗିଲେ କ'ଣ ହେଲା, ସେକେଣ୍ଡ ହାଫ୍ରେ ଆପଣଙ୍କର ତ ସବୁକିଛି ଭଲ ହେବ। ଯେଉଁ ଜିନିଷ ଚାଲି ଯାଇଥିଲା ସେ ଜିନିଷ ଫେରିବ, ସେଇଟା ନ ଫେରୁ, ତାଠୁ ଆହୁରି ଭଲ ଜିନିଷ ଫେରିବ, ବିଶ୍ୱାସ ରଖନ୍ତୁ। ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ଖବର ଆସିବ, ପୂଜା ପାଠରେ ସମୟ ବିତିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଦେହ, ମନ ଆଉ ଅର୍ଥ, ପରିବାର ସବୁ ପ୍ରକାରର ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।